ଦେବା ନାଁରେ ଅର୍ଥ ହଡପ ଅଭିଯୋଗ। ଜମି ପଟ୍ଟା ଦେବା ନାଁରେ ଅର୍ଥ ହଡପ ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ମାଓପ୍ରବଣ ଅଞ୍ଚଳର ଲୋକଙ୍କ ସରଳତାର ଫାଇଦା ନେଇ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି ରାଜସ୍ୱ ନିରୀକ୍ଷକ। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ତହସିଲ ଅଧୀନ ମହୁପଦର ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ। ଖୋଦ୍ ରାଜସ୍ୱ ନିରୀକ୍ଷକ କାହ୍ନୁଚରଣ ସ୍ୱାଇଁ ପଟ୍ଟା ଦେବେ କହି ଲକ୍ଷାଧିକ ଟଙ୍କା ଲୋକଙ୍କଠାରୁ ଠକି ନେଇଛନ୍ତି। ଏହାର ପ୍ରତିବାଦ କରି ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲ୍ଲୀ ଓ ମହୁପଦର ଗାଁ ଲୋକେ ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ମାଲକାନଗିରି ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସାଲିମିଠାରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଖୋଦ୍ ଜିଲ୍ଲାପାଳ ଈଶ୍ୱର ପଟେଲଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ପଞ୍ଚାୟତର ଲୋକେ। ତେବେ ହୋଇଥିବା ଅଭିଯୋଗ ପ୍ରକାରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି ଓ ମହୁପଦର ଅଞ୍ଚଳର 90 ଜଣଙ୍କଠାରୁ 40ରୁ 50 ହଜାର ଟଙ୍କା ଲେଖାଏଁ ରାଜସ୍ୱ ନିରୀକ୍ଷକ ନେଇଛନ୍ତି। ମାଓପ୍ରବଣ ଅଞ୍ଚଳର ଲୋକଙ୍କୁ ବିଶ୍ୱାସ ଜନ୍ମାଇ ଜମି ପଟ୍ଟା, ଘରଡିହ ପଟ୍ଟା, ଜମି ଭାଗବଣ୍ଟା ଓ ଜଙ୍ଗଲ ଜମି ପଟ୍ଟା ଦେବାକୁ କହି ପ୍ରତି ଲୋକଙ୍କଠାରୁ 40ରୁ 50 ହଜାର ଟଙ୍କା ଆଦାୟ କରିଛନ୍ତି ମହୁପଦର ଆର୍ଆଇ କାହ୍ନୁଚରଣ ସ୍ୱାଇଁ। ଲୋକଙ୍କୁ ପଟ୍ଟାର ଲୋଭ ଦେଖାଇ କେତେବେଳେ କୁକୁଡ଼ା ତ ଆଉ କେତେବେଳେ ମୋଟା ଅର୍ଥ ଆଦାୟ କରିଥିଲେ। ଗତ କିଛିଦିନ ତଳେ ମହୁପଦର ରାଜସ୍ୱ କାର୍ଯ୍ୟାଳୟଠାରେ କ୍ୟାମ୍ପକୋର୍ଟ ଚାଲିଥିଲା। ତେବେ ସେହି ସମୟରେ ନିରୀହ ଲୋକଙ୍କଠାରୁ ଆଶାତୀତଠାରୁ ଅଧିକ ଅର୍ଥ ନେଇ କମ୍ ଅର୍ଥର ରସିଦ ଦେଇଥିଲେ। ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ କମଳ ସାଇ ମାଝୀଙ୍କ ସହିତ ଏକ ଟିମ୍ ଘଟଣାସ୍ଥଳରେ ଯାଇ ଏହାର ଆପତ୍ତି କରିବା ସହ ଟଙ୍କା ଫେରସ୍ତ କରିବା ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶେଷରେ ବାଧ୍ୟ ହୋଇ ରାଜସ୍ୱ ନିରୀକ୍ଷକ କାହ୍ନୁଚରଣ ସ୍ୱାଇଁ ଲୋକଙ୍କ ଅର୍ଥ ଫେରାଇଥିଲେ। ପୂର୍ବରୁ ମାଓବାଦୀଙ୍କ ଲାଲ ଇଲାକା ଥିଲା କମାରପାଲି ଓ ମହୁପଦର। ତେବେ ଧୀରେ ଧୀରେ ସୁରକ୍ଷାର କ୍ୟାମ୍ପ ପରେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଲୋକେ। ବିକାଶ ପହଞ୍ଚିଛି ଆଉ ସରକାରଙ୍କ ଅନେକ ଯୋଜନା ମଧ୍ୟ ଦୁଇ ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଛି। ଏପଟେ ଏମାନଙ୍କ ନିରୀହପଣର ଫାଇଦା ସରକାରୀ ବାବୁମାନେ ଉଠାଇଛନ୍ତି। ଉପାନ୍ତ ଅଞ୍ଚଳର ଡଙ୍ଗରିଗୁଡ଼ା, ଗଲିଆଗୁଡ଼ା, କୋସ୍ରାଭଟ୍ଟା, ଗୁରୁଗୁଡ଼ା, ମହୁପଦର, ପେମ୍ରାଗୁଡ଼ା, ମୁଣ୍ଡାଗୁଡ଼ା, କମାରପାଲି, ଚେରକୋପା ପ୍ରମୁଖ ଗାଁ ଲୋକେ ରାଜସ୍ୱ ନିରୀକ୍ଷକଙ୍କୁ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ତେବେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମାଥିଲି ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ଈଶ୍ୱର ପଟେଲ। ସେହିପରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାଥିଲି ତହସିଲଦାର ହରିଶ୍ଚନ୍ଦ୍ର ପ୍ରଧାନ କହିଛନ୍ତି। ଏପଟେ ଜମିପଟ୍ଟା ବାବଦରେ ନେଇଥିବା ଅର୍ଥ ଓ ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ।
ଆରେ ସେ ବର୍ତ୍ତମାନ ପଟା ଦେବା ନାଁରେ, ଜଙ୍ଗଲ ଜମି ପଟା ଦେବା ନାଁରେ କି ଘରଡିହ ପଟା ଦେବା ନାଁରେ, ପଟା ପାର୍ଟିସନ୍ କରିବା ନାଁରେ, ଦଖଲ ଜମିର ପଟା ଇନକ୍ରୋଚମେଣ୍ଟ କରିବା ନାଁରେ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ସେ ଆଦାୟ କରି ନେଇଛି। ସେ ପ୍ରମାଣ ପୁରାପୁରି ସଂଘ ପାଖରେ ଅଛି। ତା ସଂଘ ଟିମ୍ଟା ବୁଲି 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 ସବୁ ସଂଗ୍ରହ କରିଛନ୍ତି ଏବଂ ମିଟିଂ ବି କରିଛନ୍ତି। ମିଟିଂରେ ବି ଲୋକ ପାଖାପାଖି 4,91,350 ଟଙ୍କା।
ପାଖାପାଖି କେତେ ଅର୍ଥ ହବ?
ଆମେ ଆମର ପାଖରେ ଯାହା ତଥ୍ୟ ଆସୁଛି।
କେତେ ଜଣଙ୍କ ଠାରୁ?
ହଁ, ଏଇଟା 92 ନା 90 ଜଣଙ୍କ ଠାରୁ ଇଏ ତଥ୍ୟ ଆସୁଛି। ମାନେ ଗାଁଟା ହେଉଛି ଡଙ୍ଗରିଗୁଡ଼ା, ଗଲିଆଗୁଡ଼ା, କସରାବଟା, ଗୁରୁଗୁଡ଼ା, ମଉପଦର, ପେରବାଗୁଡ଼ା, ମୁଣ୍ଡାଗୁଡ଼ା, କମାରପାଲି, ଚିଉରକପା, ଜାଣିଲେ କି ନାହିଁ? ଏଇ ନଅଟା ଗାଁର ଏଇ ଲୋକମାନଙ୍କୁ ଧୂଆଁ ବୁଲାଇକିରି ଆପଣ ବିଶ୍ୱାସ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତିକି ଏଇ ପଟା ଦେବା ନାଁରେ ଲୋକମାନଙ୍କୁ ଯେଉଁ କୁକୁଡ଼ା ଦିଅ, ତାଙ୍କର ସାତଟା ସାତ୍ରୀ ଆଇଲେ କୁକୁଡ଼ା ଦେଉନାହାନ୍ତି, ଭେଣ୍ଡା ଶାଗ ବି ମିଳୁନାହିଁ, କିନ୍ତୁ ଏହା କୁକୁଡ଼ା ମାଗୁଛି। ଏ ଗୋଲିଆଗୁଡ଼ା ଅବସ୍ଥା। କାଲିର ମିଟିଂରେ କହିଲେ ସେମାନେ ଯେ ଆମେ ଆଜ୍ଞା ଆଇଲା, ଆଜ୍ଞା ଆଇଲା ତ ଆମର କାମ କରିବ ବୋଲି ସେମାନେ ସାନ୍ଟା କୁକୁଡ଼ା ନାଇଁ ବଟ୍ଟା କରି ପଡ଼ାଉଥିଲେ। ହେଲା, ବଟ୍ଟା କରି ପଡ଼େଇଲେ, ସବୁ ଲୋକ ମିଶି ଖାଇବା ଆରି ଆଜ୍ଞା ସହିତ।
ଜିଲ୍ଲାପାଳ କ'ଣ?
ହଁ, ଜିଲ୍ଲାପାଳ ତ ଏଗୁଡ଼ା କହି ହେଉନାହିଁ, ଅଳ୍ପ ସମୟରେ ପଠାଇଲେ ନା ଏଗୁଡ଼ାକ।
କ'ଣ କହିଛନ୍ତି ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଯାହା ଯାହା ଅଭିଯୋଗ ଅଛି ତହସିଲଦାର ବୁଝିବେ ବୋଲି କହିଲେ। ହଁ, କିନ୍ତୁ ଆପଣ କହୁଛି ଗଲିଆଗୁଡ଼ା କଥା, ଚାଷୀମାନେ ଭାଇମାନେ ସେ କହିଲେ ଯେ ଯାହା ଆଜ୍ଞା ଆସୁଛନ୍ତି, ସାନ୍ଟା କୁକୁଡ଼ା ନ ଆଣି ବଟା କୁକୁଡ଼ା ଆଣିବା ଆଉ ମିଶିକରି ଖାଇବା। ଗୋଷ୍ଠୀଗତ ପଟ୍ଟା ବର୍ତ୍ତମାନ ସାରା ଜିଲ୍ଲାରେ କୌଣସି ଗାଁରେ ମିଳିନାହିଁ। ଗୋଷ୍ଠୀଗତ ପଟ୍ଟା ଦେବା ଦରକାର କି ନାହିଁ? ତତ୍ସଙ୍ଗେ ସେ ଗୋଷ୍ଠୀଗତ ପଟ୍ଟା ଦେବା ସଙ୍ଗେ ସଙ୍ଗେ ଇଣ୍ଡିଭିଜୁଆଲ ଭାବରେ ଯେଉଁମାନେ ଜଙ୍ଗଲ ଜମିର ପଟ୍ଟା ପାଇଛନ୍ତି, ଜମି ଚିହ୍ନଟ ନାହିଁ। ହଁ, ରାମକୁ ଶାମ ବିଡ଼ାଇଛନ୍ତି, ରାମକୁ ରାମ ବିଡ଼ାଇଛନ୍ତି, ମରାପଟା ହେଇଯିବେ ଭବିଷ୍ୟତରେ। ସେଥିପାଇଁ ତାର ଚିହ୍ନଟ କରି ହିତାଧିକାରୀଙ୍କୁ ଜମି ଚିହ୍ନଟ କରିଦେବା ଦରକାର। ଏଇଟା ବି କରନ୍ତୁ। ତାର ପାଞ୍ଚ ପ୍ରକାର ଦାବିଟା ଆଜି ଉପସ୍ଥାପନ କରିଦେଇଛି ଜିଲ୍ଲାପାଳ ପାଖକୁ ସଂଘ ତରଫରୁ। ବର୍ତ୍ତମାନ ଜିଲ୍ଲାପାଳ ଦେଖାଇଲେ ଆମର ମାତୃ ତହସିଲଦାରକୁ, ସେ ଯେତେ ଶୀଘ୍ର ଆର ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ କହିଛନ୍ତି। ବର୍ତ୍ତମାନ ଆମେ ଦେଖିବାର ଅଛି କେତେ ଶୀଘ୍ର ସେମାନେ କରିବେ ନା ଦବାଇବେ ନା କ'ଣ କରିବେ, ସେଟା ଆମେ ପରେ ଚିନ୍ତା କରିବା ଦରକାର। ଯଦି ନ କରନ୍ତି 8 ଦିନ ଭିତରେ, ତାହେଲେ ଆମେ ସଂଘ ତରଫରୁ ବର୍ତ୍ତମାନ ଚିଫ୍ ମିନିଷ୍ଟରକୁ, ଆର୍ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ, ଗଭର୍ଣ୍ଣର, ବିଭିନ୍ନ ପ୍ରକାର ତାପରେ ଦେବାର ବ୍ୟବସ୍ଥା କରିବା। ସେତିକି ଯଦି ନ ହୁଏ, ତାହେଲେ ତହସିଲଦାର ଅଫିସ ଘେରାଉ କରାଯିବ। ଲାଷ୍ଟ କଥା, ବାଧ୍ୟ ହେଇକି ରାଜରାସ୍ତା ରହିବାକୁ ବାଧ୍ୟ ହେବା ନ୍ୟାୟ ପାଇଁ। ହଁ, ଆମ ସମ୍ବିଧାନ ନ୍ୟାୟ, ଲାଞ୍ଚ କାରବାର ନାହିଁ, ଏଠି ଲାଞ୍ଚ କାରବାର ଚାଲିଛି। ହଁ, ଗରିବ ଲୋକ ଶୋଷଣ ଚାଲିଛି। ସବୁ ଲେଖିଛି, ଲକ୍ଷାଧିକ ଟଙ୍କା ନେଇଛି ବୋଲି ପଚି ପଟି ଦିଆହେଇଛି। ବର୍ତ୍ତମାନ 4,91,350 ଟଙ୍କା ବର୍ତ୍ତମାନ 4 ମାସ ଭିତରେ ସେ ବାବୁ ଆରେ ନେଇଛନ୍ତି। ତାର ନାଁ ବି ଆମର ପାଟିରେ ଆସୁନି ସହଜରେ। ସୁଆଇଁ ନିରଞ୍ଜନ ସୁଆଇଁ ନା କ'ଣ ସୁଆଇଁ ଗୋଟେ ହେଲା। ଏଇସବୁ ବାବଦରେ ସଂଗଠନରୁ ରିପୋର୍ଟ ଦେଲା ପରେ 20 ତାରିଖ ଦିନ ମୁଇଁ ଯାଇଥିଲି ଯେ ସଂଗଠନ ତରଫ ଯାଇଥିଲୁ ଆମେ ମୌପଦରରେ, ଯେଉଁ ରସିଦ ଦେଇକରି ସମସ୍ତଙ୍କୁ କହିଦେଇଥିଲା, ଗୋଟେ ରସିଦ ପିଛା 500 ଲେଖା ଦେବା କବ।
ଟିକେ ଅଭିଯୋଗଟା ପେପରଟା।
ହଁ। 500 ଟଙ୍କା ଦେବା କବ। ବର୍ତ୍ତମାନ ସେଠି ଗଲା ପରେ ସମସ୍ତଙ୍କର 500 ଲେଖା ନେଉଥିଲା। 200 ଲେଖି 500 ନେଉଥିଲା, 100 ଲେଖି 150 ଲେଖି 500 ନେଉଥିଲା। ଏବଂ ଆମେ ସଂଗଠନ ମୁଁ ଯିବା ଫଳରେ ତାଙ୍କ ସହିତ ବହୁତ ଯୁକ୍ତାଯୁକ୍ତି ତର୍କ ହେଇଛି। ତାଙ୍କର ସେ ଆର୍ଆଇ ଏବଂ କ'ଣ ସୁପରଭାଇଜର ଦୁଇ ଜଣ, ଆର୍ଆଇ ଏବଂ ସୁପରଭାଇଜର ସହିତ ଝଗଡ଼ାଝାଟି ହେଲା ପରେ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.